ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ଝିଅଙ୍କ ପାଇଁ ଖୁସି ଖବର। ଝିଅମାନଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି ଦିଲ୍ଲୀ ସରକାର। ଘୋଷଣା କରିଛନ୍ତି ଯେ ଲାଡଲି ଯୋଜନାର ପ୍ରାୟ 40,000 ହିତାଧିକାରୀ ଅକ୍ଟୋବର 1ରେ ଆକାଉଣ୍ଟକୁ ଟଙ୍କା ଆସିବ। ତାଳକଟୋରା ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ରାଶି ବଣ୍ଟନ କରାଯିବ। ଅନେକ ପରିବାର ଗତ କିଛି ମାସ ଧରି ପେମେଣ୍ଟ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁ ଦଳଚକଟା ଘଟଣାର ରିପୋର୍ଟ ମାଗିଲା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ତାମିଲନାଡୁର କରୁରରେ ତାମିଲଗା ଭେଟ୍ରି କାଝାଗାମ ମୁଖ୍ୟ ବିଜୟ ଥାଲାପତିଙ୍କ ନିର୍ବାଚନ ରାଲି ସମୟରେ ହୋଇଥିବା ଦଳଚକଟା ସମ୍ପର୍କରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଶନିବାର ତାମିଲନାଡୁ ସରକାରଙ୍କଠାରୁ ଏକ ବିସ୍ତୃତ ରିପୋର୍ଟ ମାଗିଛି। ସୂତ୍ର ଅନୁଯାୟୀ, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ତାମିଲନାଡୁ ସରକାରଙ୍କୁ ଚିଠି ଲେଖି ଦଳଚକଟା ଏବଂ ପୀଡ଼ିତମାନଙ୍କୁ ଉଦ୍ଧାର ଏବଂ ଚିକିତ୍ସା ପାଇଁ ନିଆଯାଇଥିବା ପଦକ୍ଷେପ ବିଷୟରେ ବିସ୍ତୃତ ସୂଚନା ମାଗିଛି। ପରବର୍ତ୍ତୀ ଖବର, ଓଟିଇଟି ପରୀକ୍ଷା ଦେଲେ ଗଣଶିକ୍ଷା ମନ୍ତ୍ରୀଙ୍କ ସ୍ତ୍ରୀ। ନବରଙ୍ଗପୁର ଜିଲ୍ଲାରେ ଶନିବାର ଓଟିଇଟି ପରୀକ୍ଷା ହୋଇଛି। ଏଠାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସ୍ତ୍ରୀ ଚଇତି ଗଣ୍ଡ ଓ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀଙ୍କ ସ୍ତ୍ରୀ ତରୁଣ ମାଝୀ ପରୀକ୍ଷା ଦେଇଛନ୍ତି। ଚଇତି ଉମରକୋଟ ବ୍ଲକ ଡଙ୍ଗିରିଗୁଡ଼ା ୟୁଭି 3 ସ୍କୁଲରେ ଶିକ୍ଷକତା କରୁଥିବା ବେଳେ ତରୁଣୀ ମାଝୀ ନନ୍ଦାହାଟି ଜେଟିଗୁଡ଼ା ସ୍କୁଲରେ ଶିକ୍ଷକତା କରୁଛନ୍ତି। ପରବର୍ତ୍ତୀ ଖବର, 3 ବର୍ଷରେ କିରାଣୀଙ୍କ ବଦଳି ବାଧ୍ୟତାମୂଳକ। ଶିକ୍ଷା ବିଭାଗରେ କାର୍ଯ୍ୟରତ କିରାଣୀ, ମିନିଷ୍ଟେରିଆଲ ଷ୍ଟାଫଙ୍କର 3 ବର୍ଷରେ ବଦଳି ବାଧ୍ୟତାମୂଳକ କରାଯାଇଛି। ଯେଉଁ କିରାଣୀମାନେ ଗୋଟିଏ ସ୍ଥାନରେ 3 ବର୍ଷ କିମ୍ବା ତା'ଠାରୁ ଅଧିକ ଦିନ ରହିଛନ୍ତି, ସେମାନଙ୍କୁ ତୁରନ୍ତ ବଦଳି କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମ୍ୟାଚ୍ ପୂର୍ବରୁ ଆସିଲା ବଡ଼ ଖବର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଐତିହାସିକ ଏସିଆ କପ୍ 2025 ମ୍ୟାଚ୍ ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ପ୍ରଶଂସକମାନେ ଏହି ମ୍ୟାଚ୍ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଫାଇନାଲ ମ୍ୟାଚ୍ ପାଇଁ ସମସ୍ତ ଟିକେଟ୍ ବିକ୍ରି ହୋଇସାରିଛି। ଏହି ସମୟରେ ଦୁବାଇ ପୋଲିସ ଅନେକ ଜିନିଷ ଉପରେ ପ୍ରତିବନ୍ଧକ ଲଗାଇ ଏକ ପରାମର୍ଶ ଜାରି କରିଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ଜରିମାନା ଦେବାକୁ ଧମକ ମଧ୍ୟ ଦେଇଛି। ଦୁବାଇ ପୋଲିସ ନିଷିଦ୍ଧ ଜିନିଷର ଏକ ତାଲିକା ମଧ୍ୟ ପ୍ରକାଶ କରିଛି। ପରବର୍ତ୍ତୀ ଖବର, ବଢ଼ିଲା ମୃତକଙ୍କ ସଂଖ୍ୟା। ମୃତକଙ୍କ ପରିବାରକୁ 20 ଲକ୍ଷ ଓ ଆହତ ଲୋକଙ୍କ ପାଇଁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ଟିଭିକେ ଲିଡର ବିଜୟ। ସୂଚନାଯୋଗ୍ୟ ଯେ ତାମିଲନାଡୁର କରୁରରେ ସାଉଥ ଷ୍ଟାର ବିଜୟ ଥାଲାପତିଙ୍କ ଟିଭିକେ ରାଲିରେ ହଠାତ୍ ଅଧିକ ଲୋକ ଯୋଗ ଦେବାରୁ ଦଳଚକଟା ହୋଇଥିଲା। ଆଉ ଏଥିରେ 39 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଜଣ ଆହତ ହୋଇଥିଲେ। ପରବର୍ତ୍ତୀ ଖବର, ହାତ ନଥିଲେ ବି ତୀରନ୍ଦାଜ, ବିଶ୍ୱବିଜେତା ସାଜିଲା ଭାରତ। ବିଶ୍ୱ ପାରା ଆଥଲେଟ୍ ଚମ୍ପିଆନସିପ୍ରେ ଭାରତ ପାଇଁ ସୁନା ଆଣିଲେ ଶୀତଲ ଦେବୀ। ହାତ ନୁହେଁ, ଗୋଡ଼ ଓ ପାଟିରେ ତୀରନ୍ଦାଜି କରି ତୁର୍କୀ ଖେଳାଳିଙ୍କୁ ହରାଇ ଆଣିଲେ ସ୍ୱର୍ଣ୍ଣ ପଦକ। ବିଶ୍ୱ ପାରା ଆଥଲେଟିକ୍ସ ଚମ୍ପିଆନସିପ୍ 2025 ପ୍ରଥମ ଥର ପାଇଁ ଭାରତରେ ଆୟୋଜନ କରାଯାଇଛି। ଏହା ସେପ୍ଟେମ୍ବର 27 ତାରିଖରୁ ଆସନ୍ତା ମାସ 5 ତାରିଖ ଯାଏଁ ଚାଲିବ। ପରବର୍ତ୍ତୀ ଖବର, ଭାରତର ଆତ୍ମସମ୍ମାନ ଅଛି। ତୈଳ ବାଣିଜ୍ୟରୁ ଶୁଳ୍କ ପର୍ଯ୍ୟନ୍ତ ଟ୍ରମ୍ପଙ୍କୁ କଡ଼ା ଜବାବ ଦେଲା ରୁଷ। ରୁଷରୁ ତେଲ କିଣିବା ପାଇଁ ଆମେରିକା ଭାରତ ଉପରେ ଅତିରିକ୍ତ 50% ଶୁଳ୍କ ଲାଗୁ କରିଛି। ଏହି ସମୟରେ ରୁଷ ବୈଦେଶିକ ମନ୍ତ୍ରୀ ସେରଗେଇ ଲାଭରୋଭ ଏ ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛନ୍ତି। ଶନିବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲଗାଯାଇଥିବା ଅତିରିକ୍ତ 50% ଶୁଳ୍କ ମଧ୍ୟରେ ଲାଭରୋଭ ଭାରତର ତୈଳ ବାଣିଜ୍ୟ ନୀତି ଉପରେ ଭାରତର ମତକୁ ସମର୍ଥନ କରିଥିଲେ। ପରବର୍ତ୍ତୀ ଖବର, ଦୁଇ ଭାଗ ହେବ ଟାଟା ମୋଟର୍ସ, ବଦଳିବ ନାମ। ଟାଟା ମୋଟର୍ସ ଲିମିଟେଡ୍ ଶୁକ୍ରବାର ଦିନ ଜାତୀୟ କମ୍ପାନୀ ଆଇନ ଟ୍ରିବ୍ୟୁନାଲ ଏନ୍ସିଏଲ୍ଟିର ମୁମ୍ବାଇ ବେଞ୍ଚରୁ ଏହାର ପୁନର୍ଗଠନ କାର୍ଯ୍ୟକ୍ରମ ପାଇଁ ଅନୁମୋଦନ ପାଇଛି, ଯାହା ଅକ୍ଟୋବର 1ରୁ ଏହାର ଯାତ୍ରୀବାହୀ ଯାନ ଏବଂ ବାଣିଜ୍ୟିକ ଯାନ ବ୍ୟବସାୟକୁ ପୃଥକ କରିବା ପାଇଁ ପଥ ପରିଷ୍କାର କରିଛି। ଏନ୍ସିଏଲ୍ଟି ସମ୍ପୂର୍ଣ୍ଣ ବ୍ୟବସ୍ଥା ଯୋଜନାକୁ ଅନୁମୋଦନ କରିଛି, ଯାହା ଅଧୀନରେ ଟାଟା ମୋଟର୍ସ ବାଣିଜ୍ୟିକ ଯାନ ବ୍ୟବସାୟକୁ ଟିଏମ୍ଏଲ୍ ବାଣିଜ୍ୟିକ ଯାନ ଲିମିଟେଡ୍ ଟିଏମ୍ଏଲ୍ସିଭିରେ ପୃଥକ କରାଯିବ, ଯେତେବେଳେ ଯାତ୍ରୀବାହୀ ଯାନ ବ୍ୟବସାୟକୁ ଟାଟା ମୋଟର୍ସ ଅଧୀନରେ ଏକୀକୃତ କରାଯିବ, ଯାହାର ନାମ ଟାଟା ମୋଟର୍ସ ପ୍ୟାସେଞ୍ଜର ଯାନ ଲିମିଟେଡ୍ ରଖାଯିବ। ପରବର୍ତ୍ତୀ ଖବର, କାମ ଦେଲାନି ସରକାରୀ ଯୋଜନା। କାମ ଦେଲାନି ଆୟୁଷ୍ମାନ କାର୍ଡ, ରୋଗୀକୁ ଡିସଚାର୍ଜ କଲେନି ମେଡିକାଲ କର୍ତ୍ତୃପକ୍ଷ। ଶେଷରେ ନିଜ କଷ୍ଟ ଅର୍ଜିତ ସମ୍ପତ୍ତିକୁ ବିକ୍ରି କରି ସେହି ଅର୍ଥରେ ମେଡିକାଲ ବିଲ୍ ପୈଠ କରି ଅଧା ଚିକିତ୍ସାରୁ ନିଜ ଘରକୁ ଫେରିଲେ କିଡନୀ ରୋଗୀ। ରାୟଗଡ଼ା ସଦର ବ୍ଲକ ଡାଙ୍ଗଲୋଡ଼ି ଗାଁରେ 47 ବର୍ଷୀୟ ବୃନ୍ଦାବନ ରାଉଲି କିଡନୀ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ପାଇଁ ଆନ୍ଧ୍ରକୁ ଯାଇଥିଲେ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ପୋଲିସର ଅପରେସନ ଅଗ୍ନି। ଚାଲିଛି ପୋଲିସର ଅପରେସନ ଅଗ୍ନି। ପାର୍ବଣ ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଜବତ ହେଲାଣି କୋଟି କୋଟି ଟଙ୍କାର ବେଆଇନ ବାଣ। ପ୍ରଶାସନର ଆଖି ଆଢୁଆଳରେ କେଉଁଠି ତିଆରି ଚାଲିଥିଲା ବାଣ ତ ପୁଣି କେଉଁଠି ବେଆଇନ ଭାବେ ଅସୁରକ୍ଷିତ ସ୍ଥାନରେ ବାଣ ଗଚ୍ଛିତ ରଖିଛନ୍ତି ବେପାରୀ। ଜଗତସିଂହପୁର, ଜଳେଶ୍ୱର, ଭଦ୍ରକରୁ ବାଲିଗୁଡ଼ା ସବୁଆଡ଼େ ଚଢ଼ାଉ କରୁଛି ପୋଲିସ।
ପରବର୍ତ୍ତୀ ଖବର, ବିହାର ନିର୍ବାଚନ ପାଇଁ ବିଜେପି ଘୋଷଣା କଲା ପ୍ରଚାର କମିଟି। ବିହାର ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ରାଜନୈତିକ ଦଳଗୁଡ଼ିକ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଭାରତୀୟ ଜନତା ପାର୍ଟି ନିଜର ନିର୍ବାଚନ ପ୍ରଚାର କମିଟି ଘୋଷଣା କରିଛି। ଏହି କମିଟିରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହ, ବିହାରର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ଦିଲ୍ଲୀପ ଜୟସ୍ୱାଲଙ୍କ ସମେତ 45 ଜଣ ନେତା ସାମିଲ ଅଛନ୍ତି। ବିହାର ବିଜେପି ଏହି କମିଟିରେ ସାମିଲ ନେତାମାନଙ୍କୁ ନେଇ ଏକ୍ସରେ ଏକ ପୋଷ୍ଟ ମଧ୍ୟ କରିଛି। ପରବର୍ତ୍ତୀ ଖବର, ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜନୀତି। କଂଗ୍ରେସ ନେତ୍ରୀ ସୋନାଲିଙ୍କ ବୟାନକୁ ନେଇ ବିଜେପିର କାଉଣ୍ଟର। ପ୍ରଧାନମନ୍ତ୍ରୀଙ୍କ ବାରମ୍ବାର ଓଡ଼ିଶା ଗସ୍ତ ଉପରେ କଂଗ୍ରେସ ନେତ୍ରୀ ସୋନାଲିଙ୍କ ବୟାନକୁ ନେଇ ବିଜେପି ମହିଳା ମୋର୍ଚ୍ଚା ସଭାପତି ଡ ଐଶ୍ୱର୍ଯ୍ୟା ବିଶ୍ୱାଳ କଡ଼ା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, କୋଇଲାକୁ ଯେତେ ଧୋଇଲେ ବି ସିଏ କଳା ରହିବ। ପ୍ରଧାନମନ୍ତ୍ରୀଙ୍କ ବାବଦରେ ଅତି ନିମ୍ନ ମନ୍ତବ୍ୟ ଦେଇଛି କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କରିବା ତଥା ଛୋଟ ଦେଖାଇବାକୁ ଚେଷ୍ଟା କରିଛି କଂଗ୍ରେସ। ଭାରତବାସୀ ଏହାକୁ କ୍ଷମା ଦେବେ ନାହିଁ। ପୂର୍ବରୁ ପିଏମଙ୍କ ମା ନାଁରେ ମଧ୍ୟ ଅଭଦ୍ର ମନ୍ତବ୍ୟ ଦେଇଥିଲେ କଂଗ୍ରେସ। ପରବର୍ତ୍ତୀ ଖବର, ସ୍ୱଚ୍ଛତା ପାଇଁ ଏମ୍ଓୟୁ। ରାଜ୍ୟର ଅନ୍ୟ ସହରଗୁଡ଼ିକୁ ସ୍ୱଚ୍ଛତାର ମନ୍ତ୍ର ଦେବ ଭୁବନେଶ୍ୱର। ଏନେଇ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଆବର୍ଜନା ମୁକ୍ତ ସହର ପାଇଁ ଏହି ଅଭିଯାନ ଆରମ୍ଭ କରାଯାଇଛି। ଏନେଇ ଅନ୍ୟ ପାଞ୍ଚଟି ସହର ସହ ମିଶି ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି ଭୁବନେଶ୍ୱର। ରାଜ୍ୟର ପାଞ୍ଚଟି ସହରକୁ ସ୍ୱଚ୍ଛତାର ପାଠ ପଢ଼ାଇବ ଭୁବନେଶ୍ୱର। କେନ୍ଦ୍ରାପଡ଼ା, ଦେବଗଡ଼, ଯୋଡ଼ା, ପଟ୍ଟାମୁଣ୍ଡାଇ, ବରଗଡ଼ ସହ ଏମ୍ଓୟୁ ସ୍ୱାକ୍ଷର କରିଛି ଭୁବନେଶ୍ୱର ମହାନଗର ନିଗମ।
ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, D news Odia.